ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ଜଳେଶ୍ୱରରେ ୭ମ ମିନି ମାରାଥନ। କିଟ୍ ଓ କିସ୍ର ପ୍ରତିଷ୍ଠାତା, ଶିକ୍ଷାବିତ୍ ତଥା ସାମାଜିକ ଉଦ୍ୟୋଗୀ, ମାନବବାଦୀ ଶିକ୍ଷା, ସାମାଜିକ ସଶକ୍ତିକରଣ ଏବଂ ନବସର୍ଜନା ମାଧ୍ୟମରେ ସମ୍ପ୍ରଦାୟକୁ ପରିବର୍ତ୍ତନ କରିବା ପାଇଁ ସମର୍ପିତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଆଜି ସକାଳ 10 ଘଟିକା ସମୟରେ ଜଳେଶ୍ୱର କାଳୀ ମନ୍ଦିରଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ଜଳେଶ୍ୱରରେ ୭ମ ମିନି ମାରାଥନ ଆର୍ଟ ଅଫ୍ ଗିଭିଂର ଜିଲ୍ଲା କୋଅର୍ଡିନେଟର ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ କିଟ୍ ଓ କିସ୍ ପକ୍ଷରୁ ଜାନୁଆରୀ ମାସର ଶେଷ ରବିବାର ଏକ ମିନି ମାରାଥନର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଜାନୁଆରୀ ମାସ ଶେଷ ରବିବାର ସାଧାରଣତନ୍ତ୍ର ଦିବସ ପଡ଼ୁଥିବାରୁ ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ପଥପ୍ରାନ୍ତ ସଭା ଆର୍ଟ ଅଫ୍ ଗିଭିଂର ବ୍ଲକ ସଭାପତି ସିଦ୍ଧାର୍ଥ ଶଙ୍କର ପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷାର ଲକ୍ଷ୍ୟ ନେଇ ସାଧାରଣରେ ସଚେତନତା ଦୃଷ୍ଟି ସମସ୍ତଙ୍କ ପାଇଁ ଶିକ୍ଷାର ଲକ୍ଷ୍ୟ ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 2016 ମସିହାରୁ ଏହି ପ୍ରୟାସ ଆରମ୍ଭ କରିଆସୁଛନ୍ତି। ଶିକ୍ଷା ହେଉଛି ଶିଶୁର ତୃତୀୟ ନନ୍ଦନ। ଦାରିଦ୍ର୍ୟ ହେତୁ କୌଣସି ପିଲା ଯେଭଳି ଶିକ୍ଷାରୁ ବଞ୍ଚିତ ନ ହୁଏ, ଏହା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ଦେଶ୍ୟ। ସେଥିପାଇଁ ସେ ସର୍ବଦା ପ୍ରୟାସ ଜାରି ରଖିଛନ୍ତି ଓ ସମସ୍ତଙ୍କ ପାଇଁ ଶିକ୍ଷା ପ୍ରସାର ଦିଗରେ ସେ ନିଜକୁ ସମର୍ପିତ କରିଦେଇଛନ୍ତି। ଏହି ଯାନର ଏକ ଅଂଶ ଭାବରେ ସେ ଆର୍ଟ ଅଫ୍ ଗିଭିଂ ଅଧୀନରେ ସମସ୍ତଙ୍କ ପାଇଁ ଶିକ୍ଷା ନାମକ ଉକ୍ତ ସାମାଜିକ ଅଭିଯାନ ଏବଂ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଅଭିଯାନରେ ଦୁଇଟି ପ୍ରମୁଖ ଉପାଦାନ ରହିଛି: ଆଉଟରିଚ୍ କାର୍ଯ୍ୟକ୍ରମ ଏବଂ ଏହି ମିନି ମାରାଥନ। ଆଉଟରିଚ୍ କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କିମ୍ସର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସଚେତନତା ପ୍ରସାର ପାଇଁ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥାନ୍ତି। ସେପରି ମିନି ମାରାଥନ ଏହାର ଏକ ଶକ୍ତିଶାଳୀ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ମାରାଥନ ମାଧ୍ୟମରେ ସାମୂହିକ ଗଭୀର ବାର୍ତ୍ତା ଦିଆଯାଉଛି। ଫିଟନେସ୍ ରହିବା ଭଳି ଜଳ, ବାୟୁ, ମାଟି ଓ ଶିକ୍ଷା ମଧ୍ୟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ଅବଧୂତ ଜେନା, ଏସାକ ବେଗ, ଡକ୍ଟର ଅଜିତ ମହାନ୍ତି, ଅଧ୍ୟାପକ ସଂଗ୍ରାମ ପଟ୍ଟନାୟକ, ନୀଳକଣ୍ଠ ଖଣ୍ଡା, ସମାଜସେବୀ ଫାଲ୍ଗୁନୀ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶାନ୍ତ କୁମାର ଦାସ, ସୁରଜ ଚୌରାସିଆ, ସମରେନ୍ଦ୍ର ଦାସ ତଥା ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ଗିରିଜାଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ଅଞ୍ଚଳର ସମସ୍ତ କଲେଜରୁ ପ୍ରାୟ 500 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଶିକ୍ଷା ସମସ୍ତଙ୍କ ପାଇଁ ଏକ ଅଭିଯାନ। ଏ ଅଭିଯାନର ବାର୍ତ୍ତା ଆମ ସମସ୍ତଙ୍କର ଆଦର୍ଶ ଏବଂ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ 2016 ମସିହାରୁ ଏହା କାର୍ଯ୍ୟକାରୀ କରି ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି, ଜଳେଶ୍ୱରରେ କାର୍ଯ୍ୟକ୍ରମ ହେଉଛି ଜାନୁଆରୀ ମାସ ଶେଷ ରବିବାର। ଏ ବର୍ଷ ଜାନୁଆରୀ ମାସ ଶେଷ ରବିବାର ଯେହେତୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ହେଉଛି, ତେଣୁ ତାକୁ ଆମେ ତା ପୂର୍ବ ଦିନ ଅର୍ଥାତ୍ ଆଜି ତାକୁ ପାଳନ କଲୁ। ଆପଣ ଜାଣିଛନ୍ତି, 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ ଏବଂ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଏ ଯୋଉ ଏଜୁକେସନ ଫର ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ, ଶିକ୍ଷା ଏକ ଆଲୋକବର୍ତ୍ତିକା, ଶିକ୍ଷା ଜଣେ ମଣିଷର ତୃତୀୟ ନୟନ, ଏସବୁ ବାର୍ତ୍ତା ଅଚ୍ୟୁତ ସାମନ୍ତଙ୍କର। ଏହାକୁ ଘରେ ଘରେ ପହଞ୍ଚିବାର ଲକ୍ଷ୍ୟରେ ତାଙ୍କର ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ଏହା ବିଶ୍ୱକୁ ବ୍ୟାପ୍ତ ହେଇଛି। ସେଥିପାଇଁ ଆଜି ଜଳେଶ୍ୱର ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ, ଆଇନଜୀବୀ ବନ୍ଧୁମାନେ, ସାଧାରଣ ନାଗରିକ ସମସ୍ତଙ୍କୁ ମୁଁ ଜଳେଶ୍ୱର ଶାଖା ତରଫରୁ, ଆର୍ଟ ଅଫ୍ ଗିଭିଂ ଶାଖା ତରଫରୁ ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।